ଭୁଲରେ ବି ଏହି ଦେବାଦେବୀଙ୍କୁ ଅର୍ପଣ କରନ୍ତୁ ନାହିଁ ମନ୍ଦାର ଫୁଲ। ବୃନ୍ଦାବତୀ ଚଉରା ପୂଜାରେ ମନ୍ଦାର ଫୁଲ ଲଗାଯାଏ କି? ମନ୍ଦାର ଫୁଲ ଅର୍ପଣ କରିବା ଉଚିତ ନା ଅନୁଚିତ? ପ୍ରତ୍ୟେକ ହିନ୍ଦୁଙ୍କ ଘରେ ଘରର ଅଗଣାରେ ମାତା ତୁଳସୀ ବୃକ୍ଷ ମାତା ବୃନ୍ଦାବତୀଙ୍କ ରୂପେ ପୂଜା ପାଇଥାନ୍ତି। ବୃନ୍ଦାବତୀଙ୍କୁ ଘର ଅଗଣାରେ ରଖି ପ୍ରତ୍ୟେକ ଦିନ ପୂଜା କରିବା ଦ୍ୱାରା ଘରର ମଙ୍ଗଳ ହୋଇଥାଏ। ଘରକୁ କୌଣସି ନକାରାତ୍ମକ ଶକ୍ତି ମଧ୍ୟ ପ୍ରବେଶ କରିପାରିନଥାଏ। ଏଥିସହିତ ବୃନ୍ଦାବତୀଙ୍କୁ ଦେଖି ଘରୁ ବାହାରିବା ଦ୍ୱାରା ଆପଣଙ୍କର କାର୍ଯ୍ୟ ମଧ୍ୟ ସଫଳ ହୋଇଥାଏ। ତୁଳସୀ ବୃକ୍ଷ ଘରେ ଲଗାଇବା ଦ୍ୱାରା ଘରକୁ ରୋଗ ବେମାରୀ ଅନେକ ସମୟରେ ସଂକ୍ରମଣ ହୋଇପାରିନଥାଏ। ତେବେ ଏ ତ ଥିଲା ବୃନ୍ଦାବତୀଙ୍କୁ ପୂଜା କରିବା ଦ୍ୱାରା କେଉଁ ଫାଇଦା ମିଳିଥାଏ। ତେବେ ବନ୍ଧୁଗଣ, ଅନେକଙ୍କ ମନରେ ପ୍ରଶ୍ନ ଆସିଥାଏ ଯେ ବୃନ୍ଦାବତୀଙ୍କୁ ମନ୍ଦାର ଫୁଲ ଅର୍ପଣ କରିବା ଉଚିତ ନା ଅନୁଚିତ? ବୃନ୍ଦାବତୀଙ୍କୁ ପୂଜା କରିବା ସମୟରେ ତାଙ୍କୁ ଆମେ କ'ଣ ମନ୍ଦାର ଫୁଲ ଦେଇ ପୂଜା କରିପାରିବା କି? ତେବେ ଏହି ପ୍ରଶ୍ନର ଉତ୍ତର ଆଜି ଆମେ ଆପଣଙ୍କୁ ଏହି ଭିଡିଓ ମାଧ୍ୟମରେ କହିବାକୁ ଯାଉଛୁ। ଘରୁ କୌଣସି କାର୍ଯ୍ୟରେ ବାହାରକୁ ପରିବାରର ସଦସ୍ୟ କେହି ବି ଯାଉଥିବା ସମୟରେ ମୁଣ୍ଡରେ ତୁଳସୀର ମାଟି ଆଣି ଲଗାଇ ଯାଇଥାନ୍ତି, ତେବେ କୌଣସି ଅଶୁଭ ତାଙ୍କ ସହ ଘଟି ନଥାଏ। କାରଣ ତୁଳସୀ ବୃକ୍ଷଙ୍କ ପରି ତୁଳସୀ ଲଗାଇଥିବା ମାଟି ମଧ୍ୟ ବହୁତ ପବିତ୍ର ହୋଇଯାଇଥାଏ। କାରଣ ତୁଳସୀ ବୃକ୍ଷଙ୍କ ପରି ତୁଳସୀ ଲଗାଯାଇଥିବା ମାଟି ମଧ୍ୟ ବହୁତ ପବିତ୍ର ହୋଇଯାଇଥାଏ। ତୁଳସୀ ବୃକ୍ଷ ଲାଗିଥିବା ମାଟି ହେଉଛି ଗଙ୍ଗା ମାଟି ସଦୃଶ। ତୁଳସୀ ମୂଳରେ ଭଗବାନ ଗୋବିନ୍ଦଙ୍କର ବାସ ମଧ୍ୟ ହୋଇଥାଏ ବୋଲି ଶାସ୍ତ୍ର ପୁରାଣରେ ବର୍ଣ୍ଣନା କରାଯାଇଛି। ତେବେ ବୃନ୍ଦାବତୀଙ୍କ ନିକଟରେ ପୂଜା କରିବା ସମୟରେ ତାଙ୍କୁ ମନ୍ଦାର ଫୁଲ ଦେଇ ପୂଜା କରିବା କି ନାହିଁ, ତାହା ଏଠାରେ ବନ୍ଧୁଗଣ ଜାଣିବା ଚାଲନ୍ତୁ। ତେବେ ଅନେକ ଗୁଡ଼ିଏ ବିଶିଷ୍ଟ ପୁରାଣ ମାନଙ୍କରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଯେ ବୃନ୍ଦାବତୀଙ୍କୁ ପୂଜା କରିବା ସମୟରେ ନାନା ରଙ୍ଗ ବେରଙ୍ଗର ପୁଷ୍ପ ସବୁ ଅର୍ପଣ କରି ତାଙ୍କ ପୂଜା ଅର୍ଚ୍ଚନା କରିପାରିବେ। ତେବେ ଯଦି ଏଠାରେ ମନ୍ଦାର ଫୁଲ ବିଷୟରେ ଆମେ କହିବାକୁ ଯିବା, ତେବେ ମନ୍ଦାର ଫୁଲ ମଧ୍ୟ ଆପଣ ବୃନ୍ଦାବତୀଙ୍କ ପୂଜା କାର୍ଯ୍ୟରେ ଲଗାଇ ପାରିବେ। ତେବେ ଏଥିରେ କୌଣସି ବି ଅସୁବିଧା ନାହିଁ। ନାଲି ମନ୍ଦାର ହେଉ କିମ୍ବା କୌଣସି ରଙ୍ଗର ମନ୍ଦାର ଫୁଲ ଆପଣ ମାତା ବୃନ୍ଦାବତୀଙ୍କୁ ଅର୍ପଣ କରିପାରିବେ ବୋଲି ଶାସ୍ତ୍ର ପୁରାଣ ମାନଙ୍କରେ ଶ୍ଲୋକ ଦ୍ୱାରା ବର୍ଣ୍ଣନା ହୋଇଯାଇଛି।